ଶ୍ରୀ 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 ଶନିଶ୍ଚରାୟ ଦେବଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା। ଢେଙ୍କାନାଳ ଜୟଗୋପାଳ ସାହି ସ୍ଥିତ ଗୋପାଳ ସାଗର ପୁଷ୍କରିଣୀଠାରେ ଶ୍ରୀ ଶ୍ରୀ ଶନିଶ୍ଚରାୟଙ୍କ ଦେବଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭାଗୀରଥୀ ସାଗର କୂଳରୁ ପୂଜାର୍ଚ୍ଚନା କରାଯାଇ ବାଦ୍ୟ ଦ୍ୱାରା ମହିଳାମାନେ କଳସ ଧରି ସହର ପରିକ୍ରମା କରି ଶ୍ରୀ ଶ୍ରୀ ଶନିଶ୍ଚରାୟ ଦେବଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ଅଧିବାସ ପୂଜା ଆରମ୍ଭ କରାଯାଇଥିଲା। 22 ତାରିଖ ସୋମବାର ଦିନ ମଣ୍ଡଳାଦି ପୂଜା, ଅଗ୍ନି ସ୍ଥାପନ କରାଯିବ। 23 ତାରିଖ ପ୍ରାତଃରୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋ ପୂଜା, ଷୋଡ଼ଶ ଉପଚାର ପୂଜା ଓ ପ୍ରସାଦ ସେବନ। ପୂଜକ ରୁଦ୍ରନାରାୟଣ କବି ଶତପଥୀ ଓ ସହଯୋଗୀମାନେ ପୂଜା କାର୍ଯ୍ୟ ସମ୍ପାଦନ କରିବା ସହ କର୍ତ୍ତା ଅଜୟ କୁମାର ସାହୁ, କର୍ତ୍ତି ଡଲି ସାହୁ, ଜଳଧର ଓଝା ସଭାପତି ଓ କମିଟିର ସଦସ୍ୟ ସଂଗ୍ରାମ କୁମାର ଦଳେଇ, ଦୀପକ କୁମାର ଖୁଣ୍ଟିଆ, ପ୍ରଶାନ୍ତ କୁମାର ଦାସ, ରାଧାନାଥ ରାଉତ, ସିପୁ ସେଠୀ, ସୌମ୍ୟରଞ୍ଜନ ରାଉତ ଓ କମିଟି ସଦସ୍ୟ ଉପସ୍ଥିତିରେ ଏହି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି ରୁଦ୍ରନାରାୟଣ କବି ଶତପଥୀ। ମୋ ଘର ହେଉଛି ଶିମିଳିଆ। ଏଇ ଜୟଗୋପାଳ ସାହିର ଶନୀଶ୍ୱର ମହାଗ୍ରହଙ୍କର ବିଗତ ଅବି ତୃତୀୟ ବର୍ଷ ଜନ୍ମବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ପୂଜା ହେଉଛି। ତେଣୁ ଆଜି ମହାପ୍ରଭୁଙ୍କର କଳସ ଯାତ୍ରା।
କ'ଣ ସବୁ ପୂଜା କଳସ ଯାତ୍ରା ଗଲା ପରେ ଆଉ କ'ଣ କେମିତି 3 ଦିନ ପୂଜା ଚାଲିବ?
କଳସ ଯାତ୍ରା ଗଲା ପରେ ଆମର ମଣ୍ଡଳାଦି ପୂଜା ହେବ। ମଣ୍ଡଳାଦି ପୂଜା ହେଇକରି ଅଗ୍ନି ସଂସ୍କାର ପର୍ଯ୍ୟନ୍ତ ସବୁ କାର୍ଯ୍ୟ, ସମସ୍ତ କାର୍ଯ୍ୟ ହେବ।
ଆଉ 2 ଦିନ କେମିତି ପୂଜା ଚାଲିବ ଠାକୁରଙ୍କର?
ସୂର୍ଯ୍ୟ ପୂଜା ହେବ, ଗୋ ପୂଜା ହେବ, ଗୁରୁ ପୂଜା ହେବ, ଦୈନିକ ଗ୍ରହ ଶାନ୍ତି ଯଜ୍ଞ ହେବ, ଚଣ୍ଡୀ ଯଜ୍ଞ ଟିକେ ହେବ, ଗୀତା ଯଜ୍ଞ ଟିକେ ହେବ। ଏମିତି ପରଦିନ ତୃତୀୟ ଦିବସ ଦିନ ପୂର୍ଣ୍ଣାହୁତି ହେବ।